ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 26ରୁ ବଢ଼ିବ ବର୍ଷା, 27ରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଚିନ୍ତା ବଢ଼ାଇଲା ରାଜ୍ୟରେ ନିଅଣ୍ଟିଆ ବର୍ଷା। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସମୀକ୍ଷା। ରୋଗୀଙ୍କ ସହ ଭଲ ବ୍ୟବହାର କରିବାକୁ ଦେଲେ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଡ଼ି ଚାଲିଥିବା ସଂକ୍ରମଣକୁ ନେଇ ମଧ୍ୟ କଲେ ସମୀକ୍ଷା। ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଚିନ୍ତା। ଅଧିକାରୀଙ୍କ ସହ ବୈଠକ କଲେ ବିଭାଗୀୟ ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ନାଫେଡ୍ ଯୋଗାଇବ ଆଳୁ, ପିଆଜ। ମୁନାଫାଖୋର ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ। ଖୁବ୍ ଶୀଘ୍ର ନିଆଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। ଆଇନ ମନ୍ତ୍ରୀ କହିଲେ, ରତ୍ନ ଆଭୂଷଣର ହେବ ଗଣତି। କେମିତି ଓ କେଉଁ ଦିନ ଖୋଲା ହେବ, ପ୍ରସ୍ତୁତ ହେବ ମୋଡାଲିଟି। ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ପରିବାର। ପାରମ୍ପରିକ ସ୍ୱାଗତ ଓ ବାଜା ସହ ଅପେକ୍ଷାରତ ପରିବାର ଓ ଗାଁ ଲୋକେ। ଝୁମ୍ପୁରାରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ପୂର୍ବ ସରକାର ଉପରେ ବର୍ଷିଲେ ମୋହନ ମାଝୀ। ଓଡ଼ିଶାର ବିକାଶ କରିବ ଡବଲ ଇଞ୍ଜିନ୍ ସରକାର। ଲୋକସଭାରେ ଚାଲିଛି ସାଂସଦଙ୍କ ଶପଥ ସମାରୋହ। ଓଡ଼ିଆରେ ଶପଥ ନେଲେ ସମ୍ବଲପୁର ଓ ସୁନ୍ଦରଗଡ଼ ସାଂସଦ। କାମଚଳା ବାଚସ୍ପତି ଭାବେ ଶପଥ କରାଉଛନ୍ତି ଭର୍ତ୍ତୃହରି ମହତାବ। ସେପଟେ କାମଚଳା ବାଚସ୍ପତି ନିଯୁକ୍ତି ନିୟମ ବିରୋଧୀ କହି ବିରୋଧୀଙ୍କ ବିକ୍ଷୋଭ। ଏବଂ ବ୍ୟବସାୟୀରୁ ବନ୍ଧୁତା ହେଲା ମହଙ୍ଗା। ମାର୍ଶାଘାଇରେ 40 ଲକ୍ଷ ଟଙ୍କାର ଠକେଇ। କମ୍ପାନୀ ତିଆରି କରିବା ନାଁରେ ସନ୍ତୋଷ ମିଶ୍ର ଦେଇଥିଲେ ଟଙ୍କା। ମଧ୍ୟସ୍ଥି ସାଜିଥିବା ବ୍ୟକ୍ତିଙ୍କ ଭଉଣୀ ବାନ୍ଧିଥିଲା ରାକ୍ଷୀ।